ତା ଭିତରେ ଆମେ ଆଜି ମଧ୍ୟ ମା ଭଗବତୀ ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ମାଙ୍କର ମନ୍ଦିର ଦେଖାଗଲାଣି। ଆମର କ୍ୟାମେରା ଟିମ୍ ମା ବାଟମଙ୍ଗଳାଙ୍କର ପାଖରେ ପହଞ୍ଚିଛନ୍ତି। ସୁନ୍ଦର ଭାବରେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କୁ ପ୍ରାତକାଳରୁ ମଧ୍ୟ ଦେବୀ ବେଶ ହେଲେଣି, ଯାହାକି ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସୁନ୍ଦର ଭାବରେ, ଯେହେତୁ ଆଜି ଷୋଳ ପୂଜା ଆରମ୍ଭ, ଗୋଟେ ଭବ୍ୟ ବେଶରେ ମା ହେଉଛନ୍ତି। ଅତୀବ ଚମତ୍କାର ସ୍ୱରୂପ। ମାଙ୍କର ମୁଖମଣ୍ଡଳ ମଧ୍ୟ ଭାରି ଉଜ୍ଜଳ, କାରଣ ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଆପଣମାନେ ମା ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ଆଜି ପୁଣି ଷୋଳ ପୂଜା ଆରମ୍ଭ, ସହସ୍ର କୁମ୍ଭାଭିଷେକ। ବଡ଼ ସୁନ୍ଦର ଭାବରେ ମାଙ୍କର ମୁଖମଣ୍ଡଳ ଅତୀବ ଚମତ୍କାରପୂର୍ଣ୍ଣ ଦୃଶ୍ୟ ହେଉଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ମା, ସେଇ ମାଙ୍କର ପାଦ ପଦ୍ମରେ ଆମେ ପ୍ରାତକାଳରୁ ସମର୍ପଣ ଭାବରେ ପ୍ରଣାମଟିଏ କରିବା। ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଦେବୀଙ୍କର ପାଦ ପଦ୍ମରେ ପ୍ରଣାମଟିଏ ମଧ୍ୟ କରନ୍ତୁ, କାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଏଇ ପବିତ୍ର, ବିଶେଷ ଭାବରେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ଯିଏକି ସମସ୍ତ ପ୍ରକାରର ଦୁଃଖ କଷ୍ଟକୁ ନିବାରଣ କରିଥାନ୍ତି ମା। ତେଣୁ ସେଇ ମାଙ୍କର ଉପାସନା, ମାଙ୍କର ପୂଜା ବିଶେଷତଃ ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ମା, କାରଣ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭା ନିଶାନ। ଦେବୀ ଭଗବତୀ ବଡ଼ ସୁନ୍ଦର ଭାବରେ ମା ଅତୀବ କମନୀୟ, ମୁଖମଣ୍ଡଳ ହେଉଛନ୍ତି ଅତୀବ ଉଜ୍ଜଳ ମଧ୍ୟ ଦେଖାଯାଉଛନ୍ତି ମାଙ୍କର, କାରଣ ସେ ସଦା ସର୍ବଦା କଲ୍ୟାଣମୟୀ ଭଗବତୀ। ବିଶେଷ ଭାବରେ ମାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ଥାଏ, ଏ ବିଧିବିଧାନ ହେଉଛି ଅନନ୍ୟ ବିଧିବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମା ଭଗବତୀ ବାଟମଙ୍ଗଳା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀଙ୍କର ଏଇ ଅପାର କରୁଣା, ଅପାର ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ମହାନ, ଏଥିରେ ସନ୍ଦେହ ନାହିଁ। ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ସଚରାଚର ବ୍ରହ୍ମାଣ୍ଡର ଦେବୀ, ଯିଏକି ଏ ସଚରାଚର ବ୍ରହ୍ମାଣ୍ଡକୁ ବିଶେଷ ଭାବରେ ମା ରକ୍ଷା କରିଥାନ୍ତି। ତେଣୁ ଭଗବତୀଙ୍କର କୃପା, ଭଗବତୀଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେ ହେଉଛି ସ୍ୱତନ୍ତ୍ର। ମାଙ୍କର ସେଇ ଅପୂର୍ବ ପ୍ରକାରର ଯେହେତୁ ହେଉଛନ୍ତି ଦେବୀ ବସିଥାନ୍ତି, ସେ ଦେବୀଙ୍କୁ ଆମେ ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦୟା ରୂପରେ ସେ ଦୟା କରନ୍ତି। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। ତାଙ୍କର ସେଇ ପାଦ ପଦ୍ମରେ ଆମେ ନିବେଦନ କରିବା, ମା ଟିକେ ହେଉଛନ୍ତି ତୋର ସେଇ ପଣତ କାନି ଘୋଡ଼େଇ ଆମକୁ ରକ୍ଷା କର। ଆଜି ଯେହେତୁ ଦୁର୍ଗୋତ୍ସବ ଆରମ୍ଭ, ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ଆଜିଠାରୁ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଭଗବତୀଙ୍କର ପାଦ ପଦ୍ମରେ ଏତିକି କାମନା କରିବା। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଭଗବତୀ ସମସ୍ତଙ୍କର କଲ୍ୟାଣ କରୁ, ଆମେ ତା ମଧ୍ୟ ମାଙ୍କ ପାଦ ପଦ୍ମରେ ମୁଁ ନିବେଦନ କରୁଛି। କାରଣ ବାସ୍ତବ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କର ଇଚ୍ଛା ନହେଲେ କିଛି ହେଇପାରେ ନାହିଁ। ତେଣୁ ବିଶେଷ ଭାବରେ ଆଜି ମଧ୍ୟ ଶ୍ରୀ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହେବ ଏବଂ ଶାରଦୀୟ ଦୁର୍ଗୋତ୍ସବ ଶ୍ରୀମନ୍ଦିର ବେଢ଼ାସ୍ଥିତ ବଟମଙ୍ଗଳା, ଭୁବନେଶ୍ୱରୀ, ଉତ୍ତରାୟଣୀ ମନ୍ଦିରରେ ମଧ୍ୟ ବିଧିପୂର୍ବକ ପାଳିତ ହୋଇଥାଏ। ମା ବିମଳା ଦେବୀଙ୍କ ମନ୍ଦିର ପରି ଏଠାରେ ତ୍ରିଦିନାତ୍ମକ ବିଶେଷ ପୂଜାର ବ୍ୟବସ୍ଥା ନାହିଁ। ମନ୍ଦିର ପ୍ରଶାସନ ପକ୍ଷରୁ ପୂଜା ଓ ଚଣ୍ଡୀପାଠ ନିମନ୍ତେ ବ୍ରାହ୍ମଣ ବରଣ ହୋଇ ଏହି ସ୍ଥାନମାନଙ୍କରେ ଯଥାବିଧି କାର୍ଯ୍ୟ ହୋଇଥାଏ। ଏତଦ୍ ବ୍ୟତୀତ ଶ୍ରୀକ୍ଷେତ୍ରସ୍ଥ ଦକ୍ଷିଣକାଳିକା ଆଲମ୍ବା ଦେବୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା, ସେଥିପାଇଁ ମଧ୍ୟ ଚଣ୍ଡୀପାଠ ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଥାଏ। ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ମା ବିମଳା ଦେବୀଙ୍କ ମନ୍ଦିରରେ ହେଉଥିବା ବିଭିନ୍ନ ଭୋଗ ସବୁ ମଧ୍ୟ ରହିଛି। ସକାଳ ଧୂପ କାନ୍ତି, ସରା, ଖେଚେଡ଼ି ଏସବୁ, ମଧ୍ୟାହ୍ନ ଧୂପରୁ କାକରା ଏବଂ ମାଠପୁଳି, ସାନ ଆରିସା, ବଡ଼ ଆରିସା, ସନ୍ଧ୍ୟା ଧୂପ ବଡ଼ ପଖାଳ, ମାଠପୁଳି, ପାରିଜାତ, ଅମାଲୁ, ବଡ଼ସିଂହାରରୁ କ୍ଷୀରି, ଟାକୁଆ, ଶୀତଳ ଭୋଗ ପାଇଁ ସକାଳ ପାଇଁ ଯାହାକି ଖଇ, ମୁଆଁ, ମଧ୍ୟାହ୍ନ ଧୂପ ପାଇଁ 28 କୋରା, କଦଳୀ ଏସବୁ ମଧ୍ୟ ମାଙ୍କର ବିଶେଷ ଭାବରେ ହେଉଛନ୍ତି ଲାଗିଥାଏ। ତେଣୁ ଶେଷ ଦିନ ଅର୍ଥାତ୍ ମହାସପ୍ତମୀ, ମହାଷ୍ଟମୀ, ମହାନବମୀରେ ବିମଳା ଦେବୀଙ୍କର ମନ୍ଦିରର ସମ୍ମୁଖରେ ଅସ୍ଥାୟୀ ଭାବେ ରୋଷଘର ନିର୍ମିତ ହୋଇ ରାତ୍ରରେ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ ପୂର୍ବକ ନୈବେଦ୍ୟ ହୋଇଥାଏ। ତେଣୁ ଏଇ 3 ଦିନ ରାତ୍ରରେ ଖେଚେଡ଼ି 3 ହାଣ୍ଡି, କ୍ଷୀରି 2 ହାଣ୍ଡି, ପଖାଳ ଗୋଟେ ହାଣ୍ଡି ଏବଂ ଭଜା ଗୋଟେ ତାଡ଼ ଏବଂ ବିଶେଷ ଭାବରେ ଆମିଷ ମଧ୍ୟ ହେଉଛନ୍ତି ସେ ସମୟରେ 3 ଦିନ ଭିତରେ କରାଯାଏ। ଏବଂ ଏସବୁ ଇତ୍ୟାଦି ବିମଳା ମନ୍ଦିର ପାଳିଆ ସେବକଙ୍କ ଦ୍ୱାରା ଭୋଗ ହୋଇଥାଏ। ତ୍ରିକାଳ ପୂଜାର ପନ୍ତି ଭିତର ଗମ୍ଭୀରା ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ଜଗମୋହନଠାରେ ବିଶେଷ ଭାବରେ।